ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ତା ପୂର୍ବରୁ ସଜବାଜ ହେଉଛନ୍ତି ଶାସକ ଆଉ ବିରୋଧୀ। ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ମାଳମାଳ ପ୍ରସଙ୍ଗକୁ ତୟାର କଲେଣି ବିରୋଧୀ। ନବ ଦାସ ହତ୍ୟାକାଣ୍ଡ ଆଇନ ଶୃଙ୍ଖଳାକୁ ବଡ଼ ଅସ୍ତ୍ର କରିଛନ୍ତି ମୁଖ୍ୟ ବିରୋଧୀ ଦଳ ବିଜେପି। ସେହିପରି କଂଗ୍ରେସ ନବ ଦାସ ହତ୍ୟାକାଣ୍ଡରେ ପୋଲିସ ପ୍ରଶାସନର ଭୂମିକା, ଚାଷୀ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କରିବ। ଆଉ ଶାସକ ଦଳ କାଉଣ୍ଟର କରିବା ପାଇଁ ଜୟନାରାୟଣ ମିଶ୍ର ପୋଲିସକୁ ମୁଥ ମାରିବା ଏବଂ କେନ୍ଦ୍ରୀୟ ବଳ ଆଣି ବିରୋଧୀଙ୍କୁ ଘେରିବା ପାଇଁ ଚେଷ୍ଟା କରିବ। ଆସନ୍ତାକାଲି ବିଜେଡି ଦଳର ରହିଛି ବିଧାୟକ ଦଳ ବୈଠକ, କିନ୍ତୁ ଅଧିବେଶନ ପୂର୍ବରୁ ବସିଥିବା ସର୍ବଦଳୀୟ ବୈଠକକୁ ବର୍ଜନ କରିଛି ପ୍ରମୁଖ ବିରୋଧୀ। କୋଭିଡ ସରିଥିବା ସତ୍ତ୍ୱେ କାହିଁକି ଭର୍ଚୁଆଲରେ ଜନପ୍ରତିନିଧି ଉପସ୍ଥିତ ରହିବେ, ବିରୋଧ କରିଛନ୍ତି ଜୟନାରାୟଣ ମିଶ୍ର। କାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଛନ୍ତି, ଅସୁସ୍ଥ ଥିବା ବିଧାୟକ ଭର୍ଚୁଆଲ ମାଧ୍ୟମରେ ରହିପାରିବେ।
ଗୃହ କହିଲେ ସେଇ ପ୍ରେମିସେସ୍କୁ କୁହାଯାଉଛି। ଆପଣ ସମସ୍ତଙ୍କୁ ଗୃହରେ ଯେଉଁମାନେ ତାଙ୍କର ମତ ପ୍ରଦାନ କରିବେ, ତାଙ୍କୁ ଏଲାଉ କରାଯିବ। ବାହାରେ ଅନ୍ ଭର୍ଚୁଆଲ ମୋଡ଼ରେ କାହାକୁ ଏଲାଉ କରାଯିବ ନାହିଁ। ସେମାନେ ଆମେ କହୁଛୁ ଭର୍ଚୁଆଲ ନାହିଁ, ସମସ୍ତେ ଗୃହକୁ ଆସନ୍ତୁ, ସମସ୍ତେ ଗୃହକୁ ଆସିକରି ଗୃହରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ। ଆମର କିଛି ସେଥିରେ ଆପତ୍ତି ନାହିଁ।
ବିରୋଧୀ ଦଳ ନେତା ଯଦିଓ ଆଗରୁ ଚାଲିଥିଲା ସେଇଟା, ଏଥର ବିରୋଧ କଲେ। ସେ ଜାଗାରେ ମୋର ଯୁକ୍ତି ଥିଲା, ମୋତେ 83 ବର୍ଷ ହେଲା, ଦେହ ଅସୁସ୍ଥ। ଯଦି ମୁଁ ଚାହିଁବି, ମୁଁ ତ ଚାହିଁବି ବିଧାନସଭାକୁ ଆସିକିରି ବିଧାନସଭାରେ ଏଇଠି ଆଲୋଚନା କରିବା ପାଇଁ। ତାହେଲେ ବଲାଙ୍ଗୀର କଲେକ୍ଟରେଟ୍ରେ ଯଦି ସୁବିଧା ଅଛି, ମୋତେ ସେଇଠି କାହିଁକି ସୁବିଧା ଦିଆଯିବ ନାହିଁ? ତ ବାଚସ୍ପତି କହିଲେ ଯେ ହଁ, ବଲାଙ୍ଗୀରରୁ କଲେକ୍ଟରେଟ୍ରୁ ବି ଆପଣ ଭାଗ ନେଇପାରିବେ। ତ ସେଇଥିରେ ସେମାନେ କହିଲେ ନାହିଁ, ସମସ୍ତେ ଆସିବା ପାଇଁ ଗୃହକୁ ବାଧ୍ୟ, ବାହାରୁ ହେଇପାରିବ ନାହିଁ।
ବିଧାନସଭା ପୂର୍ବରୁ ଶାସକ ଦଳର ବିଜେଡ଼ି ଦଳର ଅନେକ ପ୍ରସଙ୍ଗରେ ଆମେ ରାଜରାସ୍ତାକୁ ଯାଇଛୁ ଏବଂ ବିଜେଡ଼ି ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦିଆହେଇଛି, କଲେକ୍ଟର ଅଫିସରେ ଦିଆଯାଇଛି, ବିଭିନ୍ନ ବ୍ଲକ ପଞ୍ଚାୟତରେ ମଧ୍ୟ ସେ କଥା ଆନ୍ଦୋଳନ କରାହେଇଛି ଏବଂ ସେ କଥା ନିଷ୍ପତ୍ତି ହେବ ବିଧାୟକ ଦଳ ବୈଠକରେ, କେଉଁ କେଉଁ ପ୍ରସଙ୍ଗକୁ କେଉଁଭଳି ଭାବରେ ସେଠି ଉପସ୍ଥାପିତ କରାଯିବ, ସେଟା ନିଷ୍ପତ୍ତି ହେବ।
ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ। ବିଧାନସଭା ପରିଦର୍ଶନ କରିବା ପାଇଁ ପ୍ରେସ୍ ଗ୍ୟାଲେରୀ, ସରି, ସ୍ପିକର ଗ୍ୟାଲେରୀକି ଯାଇପାରିବେ, ଦର୍ଶକ ଗ୍ୟାଲେରୀକି ଯାଇପାରିବେ। ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏହି ନିଷ୍ପତ୍ତି ନିଆଯାଇଛି।
ନବ ଦାସ ହତ୍ୟାକାଣ୍ଡ ମାମଲାରେ ଓଡ଼ିଶା ପୋଲିସ ଡିଜିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନବ ଦାସ ହତ୍ୟାକାଣ୍ଡରେ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନଥିବା ନେଇ କହିଛନ୍ତି। ଓଡ଼ିଶାରେ ପୋଲିସ ଡିଜି ନଥିଲା ବୋଲି ମନେ ରହୁଛି। ଡିଜି କିଛି କହୁନାହାନ୍ତି, ସରକାର କାହିଁକି ତାଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ତୁରନ୍ତ ବିଦା କରନ୍ତୁ ବୋଲି କହିଛନ୍ତି ନରସିଂହ ମିଶ୍ର। ସେହିପରି ନବ ଦାସ ହତ୍ୟାକାଣ୍ଡ ହଠାତ୍ ହୋଇନି, ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ, ଏହା ବହୁଦିନର ଷଡ଼ଯନ୍ତ୍ର। ଅନ୍ୟପଟେ ନବ ଦାସ ହତ୍ୟା ମାମଲାରେ ପଚରାଯାଉଥିଲେ ମଧ୍ୟ ପୋଲିସ ଡିଜି କିଛି ମଧ୍ୟ କହୁନାହାନ୍ତି।
ପ୍ରେସ୍ କନଫରେନ୍ସ କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। କହିବା କଥା ଏଇଥିପାଇଁ ବାଧ୍ୟ ନୁହନ୍ତି, କହିବା ଉଚିତ ଏଇଥିପାଇଁ ଯେ ଲୋକଙ୍କର ସନ୍ଦେହ ହେଉଛି ଇନଭେଷ୍ଟିଗେସନ ଉପରେ। ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଆପଣ ମିଡ଼ିଆ ଟିକେ କମ୍ ବଜାଉଛି ସିନା, ମୁଁ କହୁଛି ଓଡ଼ିଶାବାସୀ ଭାବୁଛନ୍ତି ଓଡ଼ିଶାରେ ଗୋଟେ ଡିଜି ବୋଲି କେହି ନାହାନ୍ତି। ସେ ଡିଜି କାହିଁକି ଅଛନ୍ତି, ସରକାର କାହିଁକି ରଖିଛନ୍ତି, ସେ ଜାଣିଥିବେ। ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି, ଡକାୟତି ହେଉଛି, ଲୁଟ୍ ହେଉଛି, ନାରୀ ନିର୍ଯାତନା ହେଉଛି, ସବୁ ପ୍ରକାର IPC ଦଫା କୁହନ୍ତୁ, ସ୍ପେଶାଲ ଆକ୍ଟର ଦଫା କୁହନ୍ତୁ, ସବୁ ଉଲ୍ଲଂଘନ ହେଉଛି। ଅତଏବ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଅଛି। ତାକୁ ଉଠାଯିବ ବିଧାନସଭାରେ ଏବଂ ଗୁରୁତ୍ୱ ଦିଆଯିବ ନବ ଦାସକୁ ଯେଉଁ ହତ୍ୟା, ଖାଲି ନବ ଦାସଙ୍କର ହତ୍ୟା ନୁହେଁ, ମମିତା ମେହେର କେସ୍ରେ ଯେ ଅଭିଯୁକ୍ତ ଥିଲା, କଣ୍ଟାବାଞ୍ଜି ଜେଲରେ ଥିଲା।
ସୁରକ୍ଷା ପାଇଁ ଆଉ କ'ଣ କଡ଼ା ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
Sir,
ସୁରକ୍ଷା ପାଇଁ ଆଉ କ'ଣ କଡ଼ା ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
सर, एक इंग्लिश सर, एक इंग्लिश, छोटा सा इंग्लिश।